ନମସ୍କାର ଦର୍ଶକ ବନ୍ଧୁ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲର ପୋଟଳଖୁରମା ବନେଇବାର ଦେଖିବା। ଏହା ଖାଇବାକୁ ବହୁତ କ୍ରିମି ଆଣ୍ଡ ଚଟପଟା ଅଛି। ତେବେ ଚାଲନ୍ତୁ ଡେରି ନ କରି ବନେଇବା ଆଜିର ରେସିପି। ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି, ତାକୁ ଏମିତି ମୁଁ ମଝିରେ ସ୍ଲିଟ୍ ଦେଇଦେଇଛି। ଆଉ 2ଟା ଆଳୁ ନେଇଛି, ତାକୁ ବି ଏମିତି ବଡ଼ ବଡ଼ ଆକାରରେ କାଟି ନେଇଛି। 7ରୁ 8 କିଲୋ ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି। 3ଟା ପିଆଜ ନେଇଛି, ମୁଁ ତାକୁ ଏଠି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଆଉ ଗୋଟେ ଟମାଟୋ ନେଇଛି, ତାକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ମସଲାରେ ଏଠି ନେଇଛି 1 ଚାମଚ ଜିରା, 2ଟା ଅଳେଇଚ ଆଉ 2ଟା ତେଜପତ୍ର, 1 ଇଞ୍ଚର ଡାଲଚିନି, କିଛି କସ୍ତୁରୀ ମେଥି, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 7ରୁ 8ଟା କାଜୁ ଆଉ ଗରମ ମସଲା 1 ଚାମଚ। ଆଉ ପୋଟଳ ଖୁର୍ମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର ନେଇଛି 70 ml। ନଡ଼ିଆରେ ମୁଁ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିକି ତାକୁ ଛାଣି ନେଇଛି। ରେଡ଼ି ହେଇଗଲା ନଡ଼ିଆ କ୍ଷୀର। ତେଲ ନେଇଛି 40 ml, ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ 1 ଗ୍ଲାସ୍ ପାଣି ନେଇଛି। କଡ଼େଇ ଗରମ ହେଇଗଲାଣି, ଏଥିରେ ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଏସବୁ ପୋଟଳକୁ ଛାଣି ନେବା। ପୋଟଳ ଆମର ହେଇଗଲାଣି, ଏଥର ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ଆଳୁକୁ ବି ଛାଣି ନେବା। ଆଳୁ ବି ହେଇଗଲାଣି, ଏଥର ଆଳୁକୁ ବି ବାହାର କରିନେବା। ଆଉ 3-4 ଚାମଚ ତେଲ ରଖିକି ଆଉ ଏସବୁ ତେଲକୁ ବାହାର କରିନେବା। ଏଇ ତେଲରେ ଏବେ ପିଆଜ ସବୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଠିକ୍ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଏ ଭାଜିବାକୁ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଏଥିରୁ ଟିକେ ପିଆଜ ବାହାର କରିନେବା। ଏବେ ପକାଇଦେବା ଅଦା ରସୁଣ, କାଜୁ ବି ଏଠି ପକାଇଦେବା। ରସୁଣର ର ସ୍ମେଲ୍ ଗଲା ଯାଏ ୟାକୁ ଭାଜି ନେବା। ଏବେ ଟମାଟୋ ଦେଇଦେବା। ଟମାଟୋକୁ ସଫ୍ଟ କରିବା ପାଇଁ ଆମେ ଏଥିରେ ଲୁଣ ବି ଦେଇଦେବା। ଆଉଥରେ ମିକ୍ସ କରିନେବା, ତାକୁ କଭର୍ କରିନେବା। ଆକୁ କଭର୍ କରିକି 3 ମିନିଟ୍ ଯାଏଁ ରାନ୍ଧିବା। 3 ମିନିଟ୍ ହେଇଗଲାଣି, ଏବେ ଆଉଥରେ ଆକୁ ପୁଣି ଥରେ ମିକ୍ସ କରିନେବା। ଏବେ ଦେଇଦେବା ଅଳେଇଚ ଆଉ ଡାଲଚିନି ଦେଇକି ଆକୁ ଆଉଥରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଜିରା ଦେଇକି ଆର ଫାଇନ୍ ପେଷ୍ଟ ବନେଇ ନେବା। କଢ଼େଇ ଗରମ ହେଇଗଲାଣି, ଆମେ ଏଥିରେ 2 ଚାମଚ ତେଲ ଦେଇଦେବା। ତାପରେ ଦେଇଦେବା ତେଜପତ୍ର। ଏବେ ଲଙ୍କାଗୁଣ୍ଡକୁ ବି ଏଥିରେ ଦେଇଦେବା। ଲଙ୍କାଗୁଣ୍ଡ ଯୋଗୁଁ ଆର କଲର୍ ଏଥିରେ ବହୁତ ବଢ଼ିଆ ଆସିବ। ତାପରେ ଦେଇଦେବା ଶୁଖିଲା ଲଙ୍କା 2ଟା। ଏବେ ଆମେ ବନେଇଥିବା ପେଷ୍ଟକୁ ଏଥିରେ ଦେଇଦେବା। ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ମିକ୍ସ କରିନେବା। ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଥିରେ ଦେଇଦେବା।
ଟିକେ ଲୁଣ ବି ଦେଇଦେବା। ମନେ ରଖିବେ, ଆମେ ଟମାଟର ବି ଲୁଣ ଆଡ଼୍ କରିଥିଲେ, ସେଥିଲାଗି ଦେଖିକି ଲୁଣ ଦେବେ। ଆଉ ମିକ୍ସ କରିକି ଏବେ ଆଳୁ ପୋଟଳ ଏଥିରେ ଦେଇଦେବା। ଆଉ ଥରେ ମିକ୍ସ କରିନେବା। ଏବେ ଦେଇଦେବା ଗରମ ମସଲା। ଏବେ ରଖିଥିବା ନଡ଼ିଆ କ୍ଷୀରକୁ ଏଥିରେ ଦେଇଦେବା। ଆଉ ଥରେ ମିକ୍ସ କରିନେବା। ମୁଁ କସ୍ତୁରୀ ମେଥିକୁ ତାୱାରେ କିଛି ସମୟ ପାଇଁ ଗରମ କରିନେଇଛି। ତାକୁ ଏମିତି ହାତ ରଖିକି କ୍ରସ୍ କରିକି ପକାଇ ନେବା। ଭଜା ପିଆଜକୁ ଏବେ ଏଥିରେ ଦେଇଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ କଭର୍ କରିକି ୟାକୁ ଆମେ 10 ମିନିଟ୍ ପାଇଁ ରାନ୍ଧିବା ଲୋ ଫ୍ଲେମ୍ରେ। 10 ମିନିଟ୍ ହେଇଗଲାଣି। ଆମର ଭୋଜି ଷ୍ଟାଇଲର ପୋଟଳ କୋର୍ମା ରେଡ଼ି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।